ଘରକୁ ନେବା ମନା। ମନ୍ଦିର ସୀମା ପାର କରି ଘରକୁ ନେଲେ ବିପତ୍ତି ହିଁ ବିପତ୍ତି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳରୁ 75 କିଲୋମିଟର ଦୂର କୋଟରିଆ ଜଙ୍ଗଲ ଭିତରେ ବିରାଜିତ ମା ବିଲେଇଶୁଣୀ ମନ୍ଦିର। ମନ୍ଦିର ଦୁଇ ପାର୍ଶ୍ୱରେ ଦୁଇଟି ପ୍ରାକୃତିକ ନାଳ। ମାଙ୍କ ପାଖରେ ପଶୁ ବଳି ବା ଛେଦ ପ୍ରସାଦ ପ୍ରଥା ପ୍ରଚଳିତ। ଆଉ ଦୁଇ ନାଳର ସୀମା ଭିତରେ ପ୍ରସାଦ ରନ୍ଧାଯାଇ ସେବନ କରିବା ପ୍ରଥା। ଯଦି ବାହାରକୁ ନିଆଯାଏ, ଅଘଟଣ ହିଁ ଅଘଟଣ ଘଟେ, ନଚେତ୍ ପ୍ରସାଦ ନଷ୍ଟ ହୋଇଯାଏ। ମା ବିଲେଇଶୁଣୀଙ୍କ ମହିମା ଅପାର, କରୁଣାମୟୀ ମା ଭାବରେ ପରିଚିତ। ରବିବାର ଦିନ ମାଙ୍କ ପାଖରେ ମାନସିକ କଲେ ଭକ୍ତଙ୍କ ଆଖିରୁ ଲୁହ ଶୁଖିବା ପୂର୍ବରୁ ମା ନିଶ୍ଚିତ ପୂରଣ କରିଥାନ୍ତି। ଶ୍ରଦ୍ଧାରେ ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ।